ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗପ କିଛି କଥାକୁ। ଏ କିଛି ଗପ କିଛି କଥାରେ ପ୍ରଥମେ ଆମେ ଗୋଟେ ଛୋଟ ଗପ ଶୁଣିବା, ତାପରେ କିଛି ଲୋକଙ୍କ ସହିତ ନିଜ ମନର କଥାକୁ ବାଣ୍ଟି ନେବା। ଚାଲନ୍ତୁ, ପ୍ରଥମେ ହେଉଛି ଗପର ପାଳି। ଆଜି ଗୋଟେ ଛୋଟ ଗପଟେ ମୁଁ ଆପଣଙ୍କୁ ଶୁଣାଉଛି। ଗପଟିର ନାମ ଦାମ୍ପତ୍ୟ ଜୀବନ। ଆପଣ ସମସ୍ତେ ଜାଣିଥିବେ ଆଜିର ଦୁନିଆରେ କେମିତି ଦାମ୍ପତ୍ୟ ଜୀବନ ଚାଲିଛି ସ୍ୱାମୀ ସ୍ତ୍ରୀ ଭିତରେ। କୋଉଠି ସ୍ୱାମୀ ଛାଡ଼ି ପଳେଇଲାଣି କୋଉ ସ୍ତ୍ରୀ ଆଉ କୋଉ ସ୍ତ୍ରୀ ସହିତ, କୋଉଠି ସ୍ତ୍ରୀ ଛାଡ଼ିକି ପଳେଇଲାଣି ଆଉ କୋଉ ସ୍ୱାମୀ ସହିତ। କିନ୍ତୁ ଏ ଛୋଟ ଗପଟିର ମାନେ ହେଉଛି ଯେ ସ୍ୱାମୀ ସ୍ତ୍ରୀର ଭଲ ପାଇବା, ସ୍ୱାମୀ ସ୍ତ୍ରୀର ସେ ନିବିଡ଼ତାକୁ ଲୋକଙ୍କ ଆଗକୁ ଆଣିବାକୁ, ଲୋକ ପରସ୍ପରକୁ ବୁଝିବା ପାଇଁ ଏ ଛୋଟ ଗପଟିର ପ୍ରୟାସ। ଚାଲନ୍ତୁ ଶୁଣିନେବା ଦାମ୍ପତ୍ୟ ଜୀବନର ସେ ଗପ। ସକାଳୁ ସକାଳୁ ଟିକିଏ ଭ୍ରମଣରେ ନଗଲେ ମନଟା ଶାନ୍ତି ହୁଏନି, ଦିନସାରା ଦେହ ବି ଫୁର୍ତ୍ତି ହୁଏନି। ସେଥିପାଇଁ ସବୁଦିନ ସକାଳୁ ବାହାରି ଯାଆନ୍ତି ରାଜେନ୍ଦ୍ର ବାବୁ ଟିକେ ସକାଳ ଭ୍ରମଣରେ। ଆଉ ସବୁଦିନ 2 କପ୍ ଚାହା ଧରି ତାଙ୍କରି ବାଟକୁ ଅପେକ୍ଷା କରି ରହିଥାନ୍ତି ମୀରା ମ୍ୟାଡ଼ାମ। ହେଲେ ଆଜି ଏତେ ବେଳ ହେଲାଣି, କୁଆଡ଼େ ଗଲେ ରାଜେନ୍ଦ୍ର ବାବୁ କେଜାଣି? ଅପେକ୍ଷା କରି ଏପଟେ ଗୁରୁଗୁରୁ ହେବା ଆରମ୍ଭ ହେଲାଣି ମୀରା ମ୍ୟାଡ଼ାମଙ୍କର। ଭୋଳା ଲୋକ ତ ଆଉ, ଯୋଉଠି ହେଲେ ଗୋଟେ ଅଟକି ଯାଇ ଗପୁଥିବେ, ଆଉ ନହେଲେ ଯଦି କିଏ ଦେଖା ହୋଇଯାଇଥିବ ବାଟରେ ତା ସହ ଚାହା ପିଆ କାମ ସାରି ଦେଇଥିବେ। ତାହେଲେ ମୋତେ ଫୋନ୍ ଟିକେ ଜଣେଇଲେ ହବନି କି? ସିଆଡ଼େ ପୁଣି କେତେ କାମ ସାରିକି ମୁଁ ଅଫିସ ଯିବି। ଥରେ ହେଲେ ବି ମୋ ପାଇଁ ଚିନ୍ତା ନାହିଁ। ଆଉ ଟିକେ ପରେ ତୋଫାନ ଭଳି ମାଡ଼ି ଆସିବେ ଆଉ କହିବେ, ଶୀଘ୍ର ଖାଇବାକୁ ଦିଅ, ମୋର କାମକୁ ଯିବାକୁ ବିଳମ୍ବ ହେଲାଣି। ଆଉ ଯଦି ଟିକେ ବିଳମ୍ବ ହୋଇଗଲା ତାହେଲେ ତ କଥା ସରିଗଲା। ଆଉ ସାର୍ ଏକାଥରକେ ନିଜ ଗାଡ଼ି ନେଇକି ଛୁ, ହେଇ ତ ଆସିଲିଣି, କିହ ଆଜି କ'ଣ ପାଇଁ ଏତେ ବିଳମ୍ବ? କିଛି ନ କହି ସିଧା ପଶି ଯାଇଥିଲେ ରୋଷେଇ ଘରକୁ ଆଉ ନିଜେ ନିଜେ ଚାହା ତିଆରି କରିବାକୁ ଲାଗିଥିଲେ। ମୀରା ମ୍ୟାଡ଼ାମ ତାଙ୍କ ପଛେ ପଛେ ଗୋଡ଼ାଇ ଆସିଥିଲେ। ତମେ କାହିଁକି ଆସିଲ? ମୁଁ ନେଇକି ଯାଉଛି, ଚାଲ। ନା ମୀରା, ବରଂ ତମେ ଯାଇ ବସ, ମୁଁ ଚାହା ନେଇଯାଉଛି। ମୀରା ମ୍ୟାଡ଼ାମ ଭାବୁଥାନ୍ତି, ଆଜି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୋଇଛି କି? ରାଜେନ୍ଦ୍ର ବାବୁ ପୁଣି ମୋ ପାଇଁ ଚାହା ବନଉଛନ୍ତି। ଏଇ ନିଅ ଗରମ ଗରମ ଚାହା ଆଉ ବିସ୍କୁଟ। ଆଉ ଚାହା ପିଉ ପିଉ ରାଜେନ୍ଦ୍ର ବାବୁ କହିଥିଲେ, ଶୁଣ, ତମେ ଆଜି ଅଫିସ ଯିବା ଦରକାର ନାହିଁ, ଆମେ ଆଜି ପୁରା ଦିନ ଉଭୟ ଉଭୟଙ୍କ ସମୟରେ ବିତାଇବା। ଏ କ'ଣ ଶୁଣୁଛି ମୀରା ଦେବୀ? ଲଙ୍କାରେ ପୁଣି ରାମ ନାମ। ଜୀବନର ଏତେ ବର୍ଷ ଯିଏ କର୍ମରେ ନିଜକୁ ସମର୍ପି ଦେଇଛନ୍ତି, ଦିନେ ହେଲେ ବି ମୋ ପାଇଁ ସମୟ ରାଜି କରିନାହାନ୍ତି, ଥରେ ବୁଲି ଚାହିଁନାହାନ୍ତି ମୁଁ କେମିତି ଅଛି, ଖାଇଛି କି ନାହିଁ, ସିଏ ଆଜି ମୋ ସହ ସମୟ ବିତେଇବାକୁ ଚାହୁଁଛନ୍ତି? ଅସମ୍ଭବ। ହଇହ, ତମର ଆଜି କ'ଣ ହେଇଛି କି? ତମେ ପୁଣି ମୋ ସହ? ତମେ ପୁଣି ମୋ ସହ? ହଁ, ଏଥିରେ ଅସୁବିଧା ରହିଲା କେଉଁଠି? ଆଉ ଥରେ ଭାବି ଦେଖ ରାଜେନ୍ଦ୍ର ବାବୁ। ହଁ ମୀରା, ତମ ବିନା ମୋ ଜୀବନର ଯେଉଁ ସମୟ ବର୍ବାଦ କରିଦେଇଛି, ସେ ସମୟ ଆଜି ପାଇବାକୁ ଚାହେଁ। ଆଖିରେ ଲୁହ ଜକି ଆସିଥିଲା ରାଜେନ୍ଦ୍ର ବାବୁଙ୍କର। ହେଇଟି ସତ କୁହ, କ'ଣ ହେଇଛି ତୁମର? ଜାଣିଛ ମୀରା, ଆଜି ମୁଁ ଆଳୁଚପ ଦୋକାନ ଆଗରେ ଠିଆ ହୋଇଥିଲା ବେଳେ ଜଣେ ବୁଢ଼ୀ ଦୌଡ଼ି ଆସି ମୋତେ ଆଳୁଚପ ଖାଇବାକୁ ମାଗିଥିଲା। ଆଉ ମୁଁ ତାଙ୍କୁ ନେଇକି 10ଟି ଆଳୁଚପ କିଣି ଦେଇଥିଲି। ଆଉ ସେଥିରୁ ଗୋଟେ ଆଳୁଚପ ସେ ତାଙ୍କ ଅଣ୍ଟିରେ ଲୁଚାଇ ଦେଲେ। ତାପରେ ମୁଁ ପଚାରିଲି, ମାଉସୀ, ଏ କ'ଣ? ତମେ ଆଳୁଚପ ଖାଇବ ବୋଲି ମାଗିଲ ଆଉ ମୁଁ କିଣିଦେଲି, ହେଲେ ତମେ ସେଇଥିରୁ ଗୋଟେ ଲୁଚାଇ ଦେଲ। ଏଇଟା ମୁଁ ମୋ ପାଇଁ ନୁହେଁ ବାପା, ମୋ ବୁଢ଼ା ପାଇଁ ନେଇଯାଉଛି। ସେ କହୁଛି କୁଆଡ଼େ ଯାଉଛୁ, ମୋ ପାଇଁ ଟିକେ ଆଳୁଚପ ନେଇ ଆସନ୍ତୁନି। ଆଉ ଯଦି ମୁଁ ତାକୁ ଆଳୁଚପ ଦିଏ ତାହେଲେ ମୋ ପୁଅ ବୋହୂ ମୋ ସହିତ ଝଗଡ଼ା ଲାଗନ୍ତି, କହିବେ ବାପା ଝାଡ଼ା ହେଲେ ତମେ ପୁଛିବ, ତମେ ସେ କଥା ବୁଝିବ। ଆଉ ହଁ ବାପା, ଠାକୁରଙ୍କୁ ଟିକେ ଡାକିବ ମୋ ବୁଢ଼ାଟା ଶୀଘ୍ର ଚାଲିଯାଉ। ମୁଁ ସଙ୍ଗେ ସାଙ୍ଗେ ପଚାରିଲି, ମାଉସୀ, ତମେ କେମିତିକା ସ୍ତ୍ରୀ? ତମେ କ'ଣ ଚାହୁଁନ ତମ ସ୍ୱାମୀଙ୍କଠୁ ତମେ ଆଗ ଚାଲିଯିବାକୁ? ତମ ଐଶ୍ୱଲକ୍ଷଣୀ ହେଇଯିବାକୁ ଚାହୁଁନ? ଶଙ୍ଖା ସିନ୍ଦୁର ନେଇଯିବାକୁ ଚାହୁଁନି? ନା ବାପା, ମୁଁ ଆଗ ଚାଲିଗଲେ ଏ ବୁଢ଼ାଟାକୁ କେହି ପଚାରିବେନି। ସେ ବେଡ୍ରେ ପଡ଼ି ରହି ଝାଡ଼ା ପରିସ୍ରା ଏମିତି କରିବ, କୋଉ ପୁଅ ବୋହୂ ତାର ସେବା କରିବେନି। ତାକୁ ଏମିତି କଷ୍ଟରେ ଛାଡ଼ି ଦେଇକି ଐଶ୍ୱଲକ୍ଷଣୀ ହେଲେ କ'ଣ ପାଇବି? ସେ ଭଗବାନଙ୍କ ଦୟାରୁ ଭଲରେ ଯାଉ, ମୋ କଥା କିଏ ପଚାରେ? ସେଇଠି ମୋ ଆଖି ଖୋଲିଗଲା ମୀରା, ଆଜି ବି ଦାମ୍ପତ୍ୟ ଜୀବନରେ ପ୍ରେମ ବଞ୍ଚିଛି, ଆଜି ବି ଜଣେ ଜଣକୁ ଏତେ ଭଲ ପାଇପାରେ, ଯାହା ତମେ ସବୁବେଳେ ମୋ ପାଇଁ କରିଛ। ହେଲେ ମୁଁ କୌଣସି କାମ ଆଳରେ ତମକୁ ଭୁଲି ଯାଇଛି। ହେଲେ ଆଜିଠୁ କଥା ଦଉଛି, ବାକି ଜୀବନର ସମୟ ତମର। ତମେ ସତ କହୁଛ? ହଁ, ମୁଁ ସତ କହୁଛି। ହସ ହସ ମୁହଁରେ ଦୁହେଁ ଭିତରକୁ ଚାଲି ଯାଇଥିଲେ।
ଇଏ ତ ହେଉଛି ଆଜିର ଗପ। ଚାଲନ୍ତୁ ଆଜିର କଥା, ଏଇ ଗପକୁ ନେଇ କିଛି କଥା ହେଇଯିବା ମୋର ଅତି ନିଜର, ମୋ ଅତି ଘନିଷ୍ଠ ବନ୍ଧୁ, ତାକି ମୋ ବେଷ୍ଟ ଫ୍ରେଣ୍ଡ ସୁଶ୍ରୀ ସହିତ। ସେଇ ଉପରେ କ'ଣ ମତ ରଖୁଛି, ତାକୁ କେମିତି ଜୀବନ ସାଥୀ ଦରକାର, ସେ ତା ଦାମ୍ପତ୍ୟ ଜୀବନ କେମିତି କାଟିବାକୁ ଚାହୁଁଛି, ଚାଲନ୍ତୁ ତା ସହିତ କଥା ହେଇଯିବା। ତା ପାଖକୁ ବର୍ତ୍ତମାନ ଫୋନ୍ ଲଗାଉଛି ମୁଁ, ଆମେ ସେ ଫୋନ୍ ରିସିଭ୍।
ସୁଶ୍ରୀ, ତମକୁ ତମ ଲାଇଫରେ କେମିତି ଜୀବନସାଥୀ ଦରକାର ବୋଲି ତମେ ଚାହୁଁଛ?
ମୋତେ ମୋ ଜୀବନରେ ଗୋଟେ ସୁଶୀଳ ଓ ସଂସ୍କାରୀ ଓ ସରଳ ପିଲାଟିଏ ଦରକାର, ଯିଏକି ମୋତେ ଓ ମୋ ପରିବାରକୁ ବୁଝିପାରୁଥିବା ସକ୍ଷମ ରଖୁଥିବା ଦରକାର।
ଆଚ୍ଛା, ତାହେଲେ ତମେ କହୁଛ ଗୋଟେ ସରଳ ପିଲା। ଆଜିର ତ ଯୁଗରେ ସରଳ ପିଲା ମିଳିବା ଭାରି କଷ୍ଟ। ସମସ୍ତଙ୍କୁ ତ ଦେଖୁଛ, ସମସ୍ତେ ବହୁତ ଷ୍ଟାଇଲିଶ, ସମସ୍ତେ ବହୁତ ଆଡ଼ଭାନ୍ସ, ଆଉ ସମସ୍ତେ ନିଜ ନିଜ ଲାଇଫକୁ ବହୁତ ଏନ୍ଜୟ କରିବାକୁ ଚାହାନ୍ତି। ତମକୁ କ'ଣ ଲାଗୁଛି ତମ କଥା ଜଣେ ବୁଝିପାରିବ, ତମକୁ ଜଣେ ଭଲସେ ବୁଝିପାରିବ, ସେଇଭଳିଆ ଜୀବନସାଥୀ ତମେ ପାଇବ?
ହଁ, ନିଶ୍ଚିନ୍ତ, କାହିଁକି ପାଇବୁନି? ଆଜିକା ଦୁନିଆରେ ବି ସେମିତି ପିଲା ଅଛନ୍ତି। ଷ୍ଟାଇଲିଶ ମାନେ ନୁହେଁ କି ସେ ସରଳ ହେଇନଥିବ। ସରଳ ହୃଦୟରୁ ହେବା ଦରକାର। ତା ବେଶ ପୋଷାକ ଯାହା ହେଇଥାଉ, ସେଥିରେ କୌଣସି ମୋର ଅବଜେକ୍ସନ ନାହିଁ, ବଟ୍ ତାର ମନ ହୃଦୟ ସେଇଥିରେ ସେ ସରଳ ହେଇଥିବା ଦରକାର। ସେ ପରିବାରକୁ ସମୟ ଦେଇପାରୁଥିବା ଦରକାର ଆଉ ପରିବେଶକୁ ବି ସଫା ରଖୁଥିବା ଦରକାର।
ଆଚ୍ଛା, ତାହେଲେ ଆପଣ ଯେତେବେଳେ ଚାହୁଁଛନ୍ତି କି ସେ ଆପଣଙ୍କ କଥା ବୁଝିପାରନ୍ତୁ, ଆପଣଙ୍କ ଫ୍ୟାମିଲି କଥା ବୁଝିପାରନ୍ତୁ, ତାହେଲେ ସେ ବି ନିହାତି ଏକ୍ସପେକ୍ଟ ଆପଣଙ୍କୁ ରଖିଥିବେ ଯେ ଆପଣ ତାଙ୍କୁ ବୁଝିପାରନ୍ତୁ, ତାଙ୍କ ପରିବାରକୁ ବୁଝିପାରନ୍ତୁ। ଆପଣ ସହଜରେ ଜାଣିଛନ୍ତି ସଂସାର ଭିତରେ ଶାଶୁ ବୋହୂଙ୍କର କଣ୍ଟ୍ରୋଭର୍ସି। ତ ଆପଣ ନିଜର ଇଫେକ୍ଟ କେତେ ଦେବେ ତାଙ୍କ ଫ୍ୟାମିଲି ପ୍ରତି, ତାଙ୍କୁ ବୁଝିବାକୁ, ତାଙ୍କ ପରିବାରକୁ ବୁଝିବାକୁ?
ମୁଁ ସେତିକି ଇଫେକ୍ଟ, ମୁଁ ସେତିକି ମୋର ପ୍ରଚେଷ୍ଟା ଦେଇପାରୁଥିବା ଭାବନା ରଖିବାରୁ ହିଁ ତାଙ୍କଠୁ ସେ ଜିନିଷଟା ଆଶା କରୁଛି। ନହେଲେ ମୁଁ ଯଦି ସେ ଜିନିଷ ନ ଦେଇପାରିବି, ତ ମୁଁ ସାମ୍ନା ଲୋକଙ୍କଠୁ ସେଇ ଜିନିଷଟା ଆଶା କରିପାରିବିନି ନା।
Yes, Sushree, you are right. ଆଚ୍ଛା, ତମେ ଆଜିର ଯୁଗରେ ଦେଖୁଛ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ସ୍ୱାମୀ ସ୍ତ୍ରୀକୁ ଡିଭୋର୍ସ ଦେଇ କୁଆଡ଼େ ପଳେଇଲାଣି, କେଉଁ ସ୍ୱାମୀ ସ୍ତ୍ରୀକୁ ଛାଡ଼ିକି ପଳେଇଲାଣି, ସ୍ତ୍ରୀ ସ୍ୱାମୀକୁ ଛାଡ଼ିକି ପଳେଇଲାଣି। ତ ଆଜିର ଯୁଗରେ ଦାମ୍ପତ୍ୟ ଜୀବନର ଯେଉଁ ଜିନିଷଟାକୁ ସେମାନେ ଉପଭୋଗ କରିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ତମେ ସେଇଟା କ'ଣ ଲୋକଙ୍କୁ ଶିକ୍ଷା ଦେବ, ସମାଜକୁ କ'ଣ ଗୋଟେ ବାର୍ତ୍ତା ଦେବ ଯେ ଦାମ୍ପତ୍ୟ ଜୀବନର ସୁଖ କ'ଣ?
ମୋ ମତ ହିସାବରେ ମୋର ସମସ୍ତଙ୍କୁ ଗୋଟେ ନିବେଦନ କି ଗୋଟେ ଦାମ୍ପତ୍ୟ ଜୀବନରେ ପ୍ରଥମ ଜିନିଷ ହେଉଛି ପରସ୍ପର ପରସ୍ପର ପ୍ରତି ଭଲ ପାଇବା ଆଉ ଜଣେ ଜଣଙ୍କୁ ବୁଝିବାର ସକ୍ଷମ ରଖିବା। ଏଇ ଜିନିଷ ଥିଲେ କେବେ ବି କୋଉ ଦାମ୍ପତ୍ୟ ଜୀବନରେ କେବେ କଳହ ସୃଷ୍ଟି ହବନି। ପ୍ରତ୍ୟେକ ଦାମ୍ପତ୍ୟ ଜୀବନରେ କଳହ ହୁଏ, ଝଗଡ଼ା ହୁଏ। ଝଗଡ଼ା ଯୋଉଠି ନଥାଏ ସେଇଟା ପ୍ରେମ, ଭଲ ପାଇବା, ପ୍ରେମ ନଥାଏ। ତା ବୋଲି ନୁହେଁ ଆମେ ଜଣକୁ ଜଣ ଛାଡ଼ିଦବା, ତାକୁ ଡିମୋଟିଭେଟ କରିଦବା, ସେ ଜିନିଷ ନୁହେଁ। ଝଗଡ଼ାରେ ବି ଆମେ ଭଲ ପାଇବା ଖୋଜିବା ଆଉ ନିଜକୁ ପରସ୍ପରକୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଗୋଟେ ଦାମ୍ପତ୍ୟ ଜୀବନ ସୁଖ ହିସାବରେ ରହିପାରିବ। ଯଦି ଆମେ ଆମ ପାଶ୍ଚାତ୍ୟ ପରମ୍ପରାକୁ ଦେଖିବା, ଗୋଟେ ସ୍ତ୍ରୀକୁ ଯେତେ ବି କଷ୍ଟ ହେଲେ ସେ କେବେ ତାର ଶାଶୁଘର କି ସ୍ୱାମୀଙ୍କୁ ଛାଡ଼ି ପଳେଇ ଆସେନି। କିନ୍ତୁ ଆଜିକା ଜମାନାରେ, ଆଜିକା ଦୁନିଆରେ କଷ୍ଟ ହେଲେ ଲୋକ କଷ୍ଟକୁ ନ ଧରି ତାକୁ ଛାଡ଼ିକି ପଳେଇ ଆସୁଛନ୍ତି, ଯୋଉଟାକି ହେଉଛି ବହୁତ କଷ୍ଟଦାୟକ ଆଜିକା ଦୁନିଆରେ ଦାମ୍ପତ୍ୟ ଜୀବନ ପାଇଁ। ଆଉ ଗୋଟେ ସ୍ୱାମୀକୁ ବି ବୁଝିବା ଦରକାର କି ସିଏ ତା ସ୍ତ୍ରୀକୁ ସେତିକି କଷ୍ଟ ନ ଦଉ କି ସେ ପଳେଇ ଆସିବା ଦରକାର।
ରାଇଟ୍, ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଏଠି ପରସ୍ପର ପରସ୍ପରର ତାଳମେଳ ରହିବା ଦରକାର।
ହଁ, ନିଶ୍ଚିନ୍ତ ଭାବରେ। ଏଇଟା ନ ରହିଲେ କୌଣସି ବି ଦାମ୍ପତ୍ୟ ଜୀବନ ଖୁସି ଆଉ ସୁଖରେ ଚାଲିପାରିବନି।
Thank you Sushree, ଆମକୁ ଏତେ ବଢ଼ିଆ ଟିପ୍ସ ଦେଇଥିବାରୁ। ଆମେ ଆଶା କରୁଛୁ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଶୀଘ୍ର ମିଳିଯାଉ, ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେଉ। ଅନେକ ଅନେକ ଧନ୍ୟବାଦ।